ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ମା ଭଉଣୀମାନେ ଆସନ୍ତୁ, ଆଜି ଆମେ ଜାଣିବା। ଜଣେ ଭଉଣୀ ଅଛନ୍ତି, ସେ ମଳକଣ୍ଟକ ପାଇଲିସି ରୋଗ ପାଇଁ ଏତେ ବଢ଼ିଆ, ଏତେ ସୁନ୍ଦର ମାନେ ଔଷଧ ଦିଅନ୍ତି। ଆଉ ଆଙ୍କ ପାଖକୁ ମଧ୍ୟ ବହୁତ ଗୁଡ଼ାଏ ଲୋକ ଆସିକି ମଧ୍ୟ ନିଅନ୍ତି। ଆଉ ଏ ଭଉଣୀ ଜଣକ ଇଏ କ'ଣ ଅଙ୍ଗନବାଡ଼ିରେ ଗୋଟେ ଇନଚାର୍ଜ ଅଛନ୍ତି। ଇଏ ମାନେ ଅଙ୍ଗନବାଡ଼ି କାମ ମଧ୍ୟ କରନ୍ତି। ମାନେ ଇଏ ବଡ଼ ପରିଚିତ, ମାନେ ପୁରା ପ୍ରାୟ ଏ ଭଉଣୀକି ସମସ୍ତେ ଆମର ଏରିଆରେ ମଧ୍ୟ ଜାଣନ୍ତି। ସେ ଯୋଗୁଁ ଆସନ୍ତୁ ଆମେ ଜାଣିବା ଏ ଭଉଣୀ ମଳକଣ୍ଟକ ପାଇଁ କ'ଣ ଔଷଧ ଦିଅନ୍ତି। ଭଉଣୀ, ହେଲେ ଆପଣଙ୍କର ନାଁ କ'ଣ?
ମୋ ନାଁ ପ୍ରମିଳା କୁମାରୀ ଜେନା।
ପ୍ରମିଳା କୁମାରୀ ଜେନା। ହେଲେ ଆପଣ ଏ ଯେଉଁ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ଆପଣଙ୍କୁ ଦରମା କେତେ ଟଙ୍କା ମିଳୁଛି?
10,000।
10,000 ଟଙ୍କା ମାସିକ ଶୁଳ୍କ ଆପଣ ପାଉଛନ୍ତି। ହେଲେ ଆ ଭିତରେ ମଧ୍ୟ ଏମିତି ଏ ଯେଉଁ ମାନେ ଲୋକମାନଙ୍କର ସେବା ମନୋବୃତ୍ତି ନେଇକି ଏମିତି ମଳକଣ୍ଟକ ନହେଲେ ଏମିତି କୌଣସି ପ୍ରସବ କ୍ରିୟା ଏସବୁ ଜିନିଷ ମଧ୍ୟ କରନ୍ତି। ହେଲେ ଆପଣ ମଳକଣ୍ଟକ ପାଇଁ କ'ଣ କ'ଣ ମେଡ଼ିସିନ ଦିଅନ୍ତି?
ମଳକଣ୍ଟକ ପାଇଁ, ମଳକଣ୍ଟକ ପାଇଁ ବଟଅଳ, ଲବଙ୍ଗ 7ଟା ଗାଈ କ୍ଷୀରରେ ବାଟିକି ପିଇବ। ଗାଈ କ୍ଷୀର ଯଦି ନ ମିଳିଲା, ଚାଉଳ ଧୁଆ ପାଣିରେ ପିଇବ।
ହେଲେ ଭଉଣୀ, ଏଇ ଯେଉଁ ବଟବୃକ୍ଷ କହିଲ, ତାର ଯେଉଁ କହଳିଆ କହଳିଆ ମାନେ ଯେଉଁ ଇଏ ଗୁଡ଼ା ଓହଳ ଗୁଡ଼ା ରହୁଛି, କାହିଁକି ନା ବଟବୃକ୍ଷ ଟିକେ ଅଧିକା ବଡ଼ ହେଲା ପରେ ତାର ପୁଆରୁ ମାନେ ଏମିତି ଅନ୍ୟ ସବୁ ଶାଖା ଗୁଡ଼ାକରୁ ମାନେ ଚେର ଗୁଡ଼ାକ ସବୁ ତଳକୁ ଆସିକିରି ମାଟିରେ ଚେର ସଦୃଶ୍ୟ ସେ ବାପିଥାଏ। ହେଲେ ସେଇ ଯେଉଁ ମାନେ ଓହଳ ଗୁଡ଼ାକ ଯେଉଁ ଲମ୍ବିକି ରହୁଛି ଗଛରୁ ତଳ ପର୍ଯ୍ୟନ୍ତ, ତା ମଧ୍ୟରେ ଯେଉଁ ପତଳା ପତଳା ସରୁ ସରୁ ଯେଉଁ ରହୁଛି, ଧଳା ଧଳା ଟିକେ ମାନେ ଗୋରା ସାଇଜର, ହେଲେ ସେଇ ଓହଳ ବିଷୟରେ କହୁଛନ୍ତି ତ?
ଧଳା ଧଳା ହେଇକି। ହଁ, ସେଇ ଓହଳ।
ହେଲେ ସେ ଓହଳର କେତେ ଗ୍ରାମ?
ସେଇ ଓହଳର ମାନେ ଯଦି ବଡ଼ ବଡ଼ ଯଦି ହେଇଥିବ ଓହଳ, 4-5 ଗଲା।
ମାନେ ତମେ କହିବା ହିସାବରେ ବଟ ଗଛର ଓହଳ ପ୍ରାୟ ଗୋଟେ 10 ଗ୍ରାମ।
ହଁ।
10 ଗ୍ରାମ ସହିତ 7 ଗୋଟି ଲବଙ୍ଗ, ମାନେ ଫୁଲ ଥାଇକିରି?
ଫୁଲ ଥାଇକି।
ନା ଫୁଲଟାକୁ ବାହାର କରିଦେବା?
ଫୁଲ ଥାଇକି।
ଫୁଲ ଥାଇକିରି।
ହଁ।
ହେଲେ ଆକୁ କ'ଣ କଞ୍ଚା କ୍ଷୀର ସାଙ୍ଗରେ ପଥର ଶିଳ ଉପରେ ଚିକଣ କରିକିରି ବାଟିବା, ସକାଳୁ ଖାଲି ପେଟରେ ଗୋଟେ ପାନ କରିକି ଖାଇବେ।
ଖାଇବ। 3 ଦିନ ଖାଇବ।
3 ଦିନ ଲାଗେ ଲାଗେ 3 ଦିନ ଖାଇବାକୁ ପଡ଼ିବ।
ଆମିଷ ଖାଇବନି, ରାଗ ଲୁଣି ଖାଇବ।
ତା ସହିତ ମେଡ଼ିସିନଟା ଖାଇବା ସମୟରେ କୌଣସି ପ୍ରକାର ଆମିଷ ଖାଇବନି, କୌଣସି ପ୍ରକାର ମିଠା ଖାଇବନି, କୌଣସି ପ୍ରକାର ଛଣା ଜିନିଷ ଖାଇବନି, କୌଣସି ପ୍ରକାର ରାଗ ମସଲା ଏସବୁ ଜିନିଷ ଖାଇବନି। ତା ମାନେ ତମେ କହିବାର ଅର୍ଥ ଗରମ ଖାଦ୍ୟ ଖାଇବନି। ପେଟ ଯେମିତି ଥଣ୍ଡା ରହିବ ସେମିତି ଖାଦ୍ୟ ଖାଇବ।
ଓଲଣା 3 ଦିନ।
ଆଚ୍ଛା, ତାହେଲେ ଯାହା କିଛି ଖାଇବ ତା ସହିତ ଲୁଣ ମୋଟରୁ ପକେଇବନି। କେବଳ ଅଲଣା। କେବଳ ଅଲଣା ଏକା ଖାଇବ। ହେଲେ ଭଉଣୀ, ସେଇ ସମୟରେ ଦିନକୁ 2 ଥର ଗାଧେଇବ ଆଉ ଦିନ ସାରା ଅଳ୍ପ ଅଳ୍ପ ପାଣି ପିଇବ, ତାହେଲେ ଆହୁରି ମଧ୍ୟ ବଢ଼ିଆ କାମ ହେବ।
ହଁ, ଭଲ।
ହେଲେ ଇଏ ହେଲା ତିନି ପାନ।
ହଁ।
ଆଁ?
ହଁ, ତିନି।
ହେଲେ କେତେ ପୁରୁଣା କେତେ ନୂଆ, ମାନେ ଯେମିତିକା ମଳକଣ୍ଟକ ଅର୍ଶ, ଯେମିତିକା ମଳଦ୍ୱାର ରୋଗ ହେଇଥିଲେ ମଧ୍ୟ ଏଥିରେ ଭଲ ହେଇଯାଉଛି?
ହଁ, ଭଲ ହେଉଛି।
ହେଲେ ଆପଣ କେତେ ଲୋକକୁ ଏମିତି ଦେଇଛନ୍ତି?
ମୁଁ ପ୍ରାୟ 8, 10, 30 ବର୍ଷ ହେଲା ମୋର ବାହାରିଥିଲା।
ଆଚ୍ଛା, 30 ବର୍ଷ ହେଲା ଆପଣଙ୍କର ଏ ରୋଗ ଥିଲା?
ହଁ।
ଆଚ୍ଛା।
ମୁଁ 30 ବର୍ଷରେ ଏମିତି ବେଶୀ ଯଦି ଊଣା ହେଇଯାଇଥିଲା, ଊଣା ହେଇଯାଉଛି ପୁରା। ସେ ଯଦି ଲୁଣି, ରାଗ, ମାଛ ମାଂସ ଅଧିକା ଯଦି ନ ଖାଇବ, ସେ କେବେ ବାହାରିବନି। ଆଉ ଇଏ ଯେତେ ଖାଇଲେ ମଧ୍ୟ ଔଷଧ ଖାଉଥିବ, ତାପରେ ବାହାରିବ ଆଉ ମେଟୁ ହେଲା ଆଉ।
ଆଚ୍ଛା, ତାମାନେ ତିନି ପାନ ଖାଇଲା ମାନେ ରୋଗ ପୁରା କମି ଯାଉଛି, ପୁରା ଦବି ଯାଉଛି, ଦେହର ପୁରା ଛାଡ଼ି ଯାଉଛି।
ହଁ, ଛାଡ଼ି ଯାଉଛି।
କିନ୍ତୁ ଭବିଷ୍ୟତରେ ସେ ଲୋକ ଯଦି ଆମିଷ ନହେଲେ ଏମିତି ମଦ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ନହେଲେ ଅତ୍ୟଧିକ ଖାଦ୍ୟ
ଛାଡ଼ିଦେଲା, ସେ ଆଉ କେବେ ବାହାରିବନି।
ଆଚ୍ଛା, ତାହେଲେ ତ ତମକୁ ଧନ୍ୟବାଦ।
ହେଲେ ଭଉଣୀ, ଇଏ ତ ହେଲା ପ୍ରଥମ ପ୍ରକାର ଔଷଧ। ଆ ସହିତ ସେକେଣ୍ଡରେ ତମେ ପୁଣି ଆଉ ଥରେ ମଳକଣ୍ଟକ ପାଇଁ କ'ଣ କହୁଥିଲ, ତା ଭିତରେ ସେଇ ଔଷଧଟା ବିଷୟରେ ମଧ୍ୟ ଯଦି କହିବେ, ହେଲେ ମାନେ ଆମ ସଂସାରର କଲ୍ୟାଣ ହେବ, ଆମର ଭାଇ ଭଉଣୀମାନଙ୍କର ଜନ କଲ୍ୟାଣ ହେବ। ସେ ଯୋଗୁଁ ଆଉ କ'ଣ ମଳକଣ୍ଟକ ପାଇଁ ଔଷଧ ଜାଣିଛନ୍ତି, ତା ବିଷୟରେ ମଧ୍ୟ କୁହନ୍ତୁ।
ହଁ, ସେ ଯୋଉ ଭାଇ ବୋଉ ଗଛ ନାହିଁ କି, ମାଳି ଖାଉଛି, ଛୁଇଁ ଦେଲା ମାତ୍ରକେ ପତ୍ର ପୁରା ଇଏ ହେଇଯାଉଛି, କ'ଣ ଯେ?
ଲାଜକୁଳି।
ଲାଜକୁଳି ଗଛ।
ଆଚ୍ଛା, ହେଲେ ଲାଜକୁଳି ଗଛ ବା ଆମର ସଂସାରରେ କିଏ ଦେଖିନି? ଛୋଟ ପିଲାଠୁ ନେଇକିରି ଆବାଳ ବନିତା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆକୁ ଦେଖିଛନ୍ତି। ଆମେ କୁଆଡ଼େ ଗଲେ ମଧ୍ୟ ଆଳା ଆର୍ଜିନି ନହେଲେ ନଦୀ ହିଡ଼ ନହେଲେ କିନାରୀ ହିଡ଼ ମାନେ ସାଇଡ଼ ମାନଙ୍କରେ ସେଗୁଡ଼ା ସବୁ ରହୁଛି।
ରୋଡ଼ ତଳ
ସିଏ ଗୋଟେ ଗୁମୁଳ ଜାତୀୟ ଗଛ। ସିଏ ପୁରା ଏମିତି ତାଜା ହେଇକି ରହୁଛି। ତାକୁ ଛୁଇଁଲା ମାନେ ଲାଜ କଲା ଭଳିଆ ସିଏ ସଂକୋଚନ ହେଇଯାଉଛି। ହେଲେ ସେଇ ଲାଜକୁଳି ଗଛ କହୁଛନ୍ତି ତ?
ସେଇ ଲାଜକୁଳି ଗଛ।
ଆଚ୍ଛା।
ତାର ଚେର 2 ଗଡ଼ି ଆଉ।
ଚେର ମାନେ 2 ଗଡ଼ି ହଉ କିମ୍ବା 3 ଗଡ଼ି ହଉ।
3 ଗଡ଼ି ହଉ।
ଆଚ୍ଛା।
ଚେର, ମୂଳ ଚେର 3 ଗଡ଼ି ସହିତ ଗାଈ କ୍ଷୀର।
ହେଲେ ଗାଈ କ୍ଷୀର ଅଳ୍ପ ସହିତ ତାର 3 ଗଡ଼ି, ମାନେ ସେଇଥିରୁ ମଧ୍ୟ 10 ଗ୍ରାମ।
ହଁ, 10।
ଆଁ?
10।
ପଥର ଶିଳରେ ଚିକଣ କରିକିରି ବଟା ହବ କ୍ଷୀର ସାଙ୍ଗରେ।
କ୍ଷୀର ସାଙ୍ଗରେ।
ହେଲେ ସକାଳୁ ଖାଲି ପେଟରେ ଗୋଟେ ପାନ କରିକିରି ପିଇବ।
ଖାଲି ପେଟରେ। ହଁ।
ହେଲେ ଭଉଣୀ, ଏଇଟା କେତେ ଦିନ?
3 ଦିନ।
ଏଇଟା ମଧ୍ୟ 3 ଦିନ ହଉ ନହେଲେ 6 ଦିନ ହଉ। ଏଇଟା କ'ଣ କିଣା ପଡୁଛି ନା କ'ଣ?
ହଁ।
ଆଁ?
ହଁ।
ଏବେ ଆମେ ଯୋଉ ପ୍ରଥମ ମେଡିସିନଟା ଭଉଣୀ ତମେ କହିଲ, ସେଇଟା 3 ଦିନ ଖାଇବ। 3 ଦିନରେ ଯଦି ଉଣା ହେଇନେଲେ ତା ଉପରେ ଆଉ 3 ଦିନ ଖାଇଦବ।
ଖାଇବ।
ଆଁ?
ହଁ।
ଏଇଟା ମଧ୍ୟ 3 ଦିନ ଖାଇବ। ଯଦି 3 ଦିନ ଉଣା ହେଇନେଲେ ଆଉ 3 ଦିନ ଖାଇଦବ। କିନ୍ତୁ ପୁରା ଅଲଣା ଖାଇବ, ରାଗ ମସଲା କଟା ଟୋଟାଲି ହେଲେ ଖାଇବ।
ଯେତେ ଦିନ ପର୍ଯ୍ୟନ୍ତ ରାଗ ଲୁଣି ମସଲା ଏମାନେ ଛାଡ଼ିଛନ୍ତି, ସେ କେବେ ବାହାରିବନି।
ପୁରା ଜୀବନ ସାରା ସିଏ ସେମିତି କମି ହେଇକି ରହିବ।
କମି ରହିବ।
ହେଲେ ଭଉଣୀ, ହେଲେ ଆପଣ ଏ ଯେଉଁ ମଳକଣ୍ଟକ ପାଇଁ, ଅର୍ଶ ପିସ୍ତୁଲା ମଳଦ୍ୱାର ଏ ଯେଉଁ ସକଳ ରୋଗ ପାଇଁ ଯେଉଁ ଦୁଇ ପ୍ରକାର ଔଷଧ କହିଲେ, ମୁଁ ତ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି। ତା ସହିତ ଆଉ ଗୋଟାଏ ଜିନିଷ ମୁଁ ପଚାରିବି। ଆପଣଙ୍କର ଗାଁର ନାଁ କ'ଣ?
ଆମର ରୋହିଆ।
ରୋହି ଗାଁ।
ହଁ।
ତମର ଗାଁର ନାଁ ହେଉଛି ରୋହି ଗାଁ।
ହଁ।
ରୋହି ମାଛ ମଧ୍ୟ ରହୁଛି। ହେଲେ ସେଇ ରୋହି ନାଁରେ ହେଉଛି ତମ ଗାଁ ରୋହି ଗାଁ।
ହଁ।
ହେଲେ ଭଉଣୀ, ଏ ଗାଁଟା କୋଉ ଗାଁ ପାଖରେ?
ନଳିଆହାଡ଼, ବାଲିପଡ଼ା ଦେଇକି ଯାଉଛନ୍ତି, ନଳିଆହାଡ଼ ଗାଁ ପାଖରେ କୋଟିନଡ଼ା।
ହେଲେ ଭଉଣୀ ଶୁଣ, ତମେ ସିନା ଆମର ଏ ଆଖପାଖର ଲୋକମାନେ ତମର ରୋହି ଗାଁ ହେଲି, ନଳିହାଡ଼, ସେ ବାଲି ପୋଡ଼ା ହେଲି ଲୋକ ଜାଣିଦେବେ। ହେଲେ ତମ ପାଖକୁ ଯଦି କିଏ ରାଉରକେଲାରୁ ଆସିବ, କିଏ ଭୁବନେଶ୍ୱରରୁ ଯଦି ଆସିବ, କିଏ କଟକରୁ ଆସିବ, ସିଏ ତ ରୋହି ଗାଁ, ଏ ବାଲିପୋଡ଼ା, ଏ ନଳିହାଡ଼ ଜାଣିବନି। ତମ ପାଖରେ କୋଉ ବଡ଼ ଟାଉନ୍ ଅଛି କୁହ? ବ୍ରହ୍ମପୁର ପାଖରେ କିଏ?
ବ୍ରହ୍ମପୁର ପାଖରେ।
ବ୍ରହ୍ମପୁର ପାଖରେ କ'ଣ ରୋହି ଗାଁ?
ହଁ।
ଆଁ?
ହଁ।
ବ୍ରହ୍ମପୁର ପାଖରେ ତମର ଗାଁ ହେଉଛି ରୋହି ଗାଁ।
ରୋହି ଗାଁ।
ଆଁ?
ବ୍ରହ୍ମପୁର ବାଲିପଡ଼ା ଯିବ, ଦିଗପଣ୍ଡି ଲାଇନ୍, ବାଲିପଡ଼ାରେ ଓହ୍ଲେଇକି ନଳିହାଡ଼, ତାପରେ ରୋହି ଗାଁ।
ତାପରେ ରୋହି ଗାଁ, ରୋହି ଗାଁ ତମ। ହେଲେ ଭଉଣୀ, ତମର ମୋବାଇଲ ନମ୍ବରଟା କହିବ କି?
ହଁ।
କୁହନ୍ତୁ।
98।
98।
ହଁ, 61।
61।
ହଁ, 59।
59।
3113।
3113।
ହଁ।
ଇଏ ହେଲା ତମର ମୋବାଇଲ ନମ୍ବର।
ହଁ।
ବୁଝିଲ?
ହଁ।
ହେଲେ ଭଉଣୀ, ମୋର ଏ ଭିଡ଼ିଓକୁ ଯୋଉ ମା, ଯୋଉ ଭଉଣୀ, ଯୋଉ ଭାଇ, ଯୋଉ ମାତା ମାଉସୀ ମାନେ ଦେଖିବେ, ଆଉ ଯେଉଁମାନଙ୍କୁ ଶ୍ରଦ୍ଧାର ସହ ବିଶ୍ୱାସ ଆସିବ, ଆସ୍ଥାର ସହ ତମ ପାଖକୁ ଯଦି ଫୋନ୍ କଲେ ମଳକଣ୍ଟକ ମେଡ଼ିସିନ ପାଇଁ, ସେମାନେ ଯଦି କେଉଁଠି ପାଇ ନ ପାରିବେ, ଆପଣଙ୍କୁ ଫୋନ୍ କରିବେ, ନହେଲେ ଆପଣଙ୍କ ପାଖକୁ ଆସିବେ। ଆସିଲେ ଆପଣ ତ ସବୁବେଳେ ଅଙ୍ଗନବାଡ଼ି ଲୋକମାନଙ୍କ ସେବାରେ ବ୍ୟସ୍ତ ରହୁଛ, ଆପଣ ବିରକ୍ତ ହେବେନି ତ?
ନାଇଁ।
ହେଲେ ଆସିଲେ ସେମାନଙ୍କୁ ସେବା ଯୋଗାଇବେ ମେଡ଼ିସିନ ଦେଇକିରି?
ହଁ।
ଆଁ?
ହଁ।
ଯଦି ଆପଣ ଏ ମେଡ଼ିସିନ ଘରେ ମଧ୍ୟ ରଖୁଛନ୍ତି?
ହଁ।
ହେଲେ ଆପଣ ଯଦି ନିଜ ହାତରେ ଦେବେ, କାହିଁକି ନା ଅମୃତ ହସ୍ତା ରହୁଛି, ବିଷ ହସ୍ତା ମଧ୍ୟ ରହୁଛି। ହେଲେ ଆପଣ ସିନା ଭିଡ଼ିଓରେ କହିଦେଲେ, ହେଲେ ନିଜେ ନିଜେ ଆମେ ଯଦି ଡାକ୍ତର ହେଇଯିବା, ତାହେଲେ ମଧ୍ୟ ଜଣ ଜଣଙ୍କର କାମ କରୁନି। କିନ୍ତୁ ଭଗବାନ ଜଣ ଜଣ ଭିତରେ ଏମିତି କିଛି ଗୁଣ, ସେମାନଙ୍କର କର୍ମକୁ ନେଇକରି ଏମିତି ସେମାନଙ୍କର ଭିତରେ ଶକ୍ତି ଦେଉଛନ୍ତି, ସେମାନଙ୍କର ହାତ ଅମୃତ ହସ୍ତା ହେଇକରି ରହୁଛି। ହେଲେ ସେମାନେ ତାଙ୍କ ନିଜ ହାତରେ ମାନେ ଦିନ ତିଥି ନିୟମକୁ ସେ ନେଇକରି ମେଡ଼ିସିନ ଗୁଡ଼ା ସବୁ ଯୋଗାଡ଼ କରି ଘରେ ରଖୁଛନ୍ତି। ତାଙ୍କ ହାତରେ ଯଦି ସେ ମେଡ଼ିସିନଟା ତାଙ୍କେ ଯାହାର ରୋଗ ହେଇଥିବ ଅନ୍ୟ ଲୋକକୁ ଯଦି ଦେବେ, ତାହେଲେ ସେ ରୋଗ ନିଶ୍ଚୟ ଭଲ ହେଇଯାଉଛି। କାହିଁକି ନା ଈଶ୍ୱରଙ୍କର ଆଶୀର୍ବାଦ ରହୁଛି ଆଉ ଗତ ଜନ୍ମର ସେମାନଙ୍କର କର୍ମର ଫଳ ମଧ୍ୟ ତାଙ୍କ ପାଖରେ ରହୁଛି। ଏଇ ହିସାବରେ ସେମାନଙ୍କର ହାତ ମଧ୍ୟ ଅମୃତ ହସ୍ତା ହେଇକି ରହୁଛି। ସେଇ ଯୋଗୁଁ ତମ ପାଖକୁ ଆସିଲେ ତମେ କେତେ ଟଙ୍କା ନେଉଛ?
ମୁଁ କିଛି ନଉନି।
କିଛି ନଉନ?
ନାଇଁ।
ଆଚ୍ଛା, ତମ ପାଖକୁ ଯିଏ ଆସିବ ତମେ କିଛି ହେଲେ ନଉନ?
ନା।
ଯଦି କିଏ ତମକୁ ଯଦି ଶ୍ରଦ୍ଧାରେ 200 ଟଙ୍କା ଦେବେ? ହଁ, ହଉ, ଠିକ୍ ଅଛି। ତାହେଲେ ଆପଣଙ୍କର ସେବା ଏମିତି ଚାଲୁ ଆଉ ଭଗବାନ ଆପଣଙ୍କୁ ଲକ୍ଷେ ଆୟୁଷ ଦିଅନ୍ତୁ। ଏମିତି ଆହୁରି ତମର ଆଗକୁ ଆଗକୁ ସେବା ଚାଲୁ। ତାହେଲେ ମା ଭଉଣୀମାନେ, ମୁଁ ତ ଏ ଭଉଣୀ ଏଇ ଯେଉଁମାନେ କଲ୍ୟାଣକାରୀ ଭଉଣୀଙ୍କର ଏଇ ଯେଉଁ ସୁନ୍ଦର ଭିଡ଼ିଓ ଖଣ୍ଡିକ ବନେଇଛି, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମର ଗାଁ ଗଣ୍ଡା, ଦେଶ, ରାଜ୍ୟ, ବାହାର ଦେଶ ପର୍ଯ୍ୟନ୍ତ ଭିଡ଼ିଓକୁ ଭାଇରାଲ କରନ୍ତୁ, ଯେମିତି ଔଷଧ ମାନେ ଜାନକାରୀ ପାଇଲା ପରେ ଲୋକମାନେ ନିଜ ଦେହରେ ୟୁଜ୍ କଲା ପରେ ଆଉ ସେମାନେ ଅନ୍ୟ ଲୋକଙ୍କୁ ମଧ୍ୟ କୁହନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି ନାରାୟଣାୟ ନମଃ।
ଧନ୍ୟବାଦ।